ମଙ୍ଗୁଳାର ଭାଗ୍ୟ।
ମୁଁ 100% ସିଓର, କାଲି ପାର୍ଟିରେ ଏମିତି କିଛି ବି ଡ୍ରିଙ୍କସ୍ ଆସିନଥିଲା ଯାହାକୁ କି ପିଇକି ନିଶା ହେଇଯିବ। ବଟ୍ ମୁଁ ବୁଝିପାରୁନି ଆରାଧ୍ୟା ଏମିତି କାହିଁକି ହେଲେ, କ'ଣ ପାଇଁ ତାଙ୍କୁ ଏମିତି ନିଶା ହେଇଗଲା। I really can't understand. Yes, ମନେ ପଡ଼ିଲା, ହଁ, ମନେ ପଡ଼ିଲା ମୋର। କାଲି ଯେତେବେଳେ ଆରାଧ୍ୟା ତଳେ ପଡ଼ିଥିଲେ, ରଞ୍ଜନା, ଏଇ ରଞ୍ଜନା ହିଁ ତାଙ୍କୁ ପାଣି ପିଇ ଦେଇଥିଲେ। ଆଉ ତାପରେ ସେ ନିଶାରେ ଝୁଲିବା ଷ୍ଟାର୍ଟ କରିଦେଲେ।
ଆରେ ବାପରେ, ଏମାନଙ୍କ କଥା ଶୁଣି ଲାଗୁଛି ଆମର ତ ସବୁ ପର୍ଦ୍ଦାଫାଶ ହେଇଯିବ। ରଞ୍ଜନା ବି ଏଠି ନାହିଁ, ସେ କେତେବେଳେ ଆସିବ କେଜାଣି।
ରୋମି, ରଞ୍ଜନା ଆରାଧ୍ୟାକୁ ପାଣି ପିଇଲା। ଆରେ, ପାଣି ପିଇଲେ କାହାର ନିଶା ଧରେ? ହଁ।
ଆଣ୍ଟି, ମୋତେ ତ ଲାଗୁଛି ସେ ପାଣିରେ କିଛି ନା କିଛି ନିଶ୍ଚୟ ମିଶିଥିଲା। ହଁ, ସେଇଥିପାଇଁ ଆରାଧ୍ୟାଙ୍କର ଏମିତି ଅବସ୍ଥା ହେଲା।
How dare you! ତମର ସାହସ କେମିତି ହେଲା ମୋ ଉପରେ ଏମିତି ଆଲିଗେସନ ଲଗେଇବାକୁ? ତମେ ନିଜକୁ କ'ଣ ବୋଲି ଭାବୁଛ? ହଁ, ତମେ ମନକୁ ଗୋଟେ ଷ୍ଟୋରି ଶୁଣେଇବ ଆଉ ସମସ୍ତେ ବିଶ୍ୱାସ କରିଦେବେ, ନୁହଁ? ତମ ମୁଣ୍ଡ କାମ କରୁଛି ତ?
କ'ଣ କହିଲ ମତେ? ୟେସ୍, ମୋ ମୁଣ୍ଡ ପୁରା ଭଲ ଭାବରେ କାମ କରୁଛି, ପୁରା ପରଫେକ୍ଟ ଆଣ୍ଡ ଫାଇନ୍।
ବେଶୀ ପାଟି କରନି ଆଉ ମୋ ଉପରେ ଫଲ୍ସ ଆଲିଗେସନ ଲଗେଇବା ବନ୍ଦ କର।
ଆଚ୍ଛା, ମୁଁ ତମ ଉପରେ ଫଲ୍ସ ଆଲିଗେସନ ଲଗାଉଛି? ଆରେ ବାହ! ମତେ ତାହେଲେ କୁହ, ତମେ ଯେତେବେଳେ ଆରାଧ୍ୟଙ୍କ ପାଇଁ ପାଣି ଆଣିବା ପାଇଁ ଯାଇଥିଲ, ଏତେ ଲେଟ୍ କଲ କ'ଣ ପାଇଁ? କୁହ ମତେ, ଟେଲ୍ ମି, ଟେଲ୍ ମି।
ତାମାନେ ତମେ କ'ଣ କହୁଛ, ଆରାଧ୍ୟାକୁ ମୁଁ ନିଶା ଦେଇଛି?
ଓ ୱାଓ! ତମେ ତ ତମ ନିଜ ମୁହଁରେ ମାନିଗଲ। ହଁ।
ଆଚ୍ଛା, ତମ ପାଖରେ କ'ଣ ପ୍ରୁଫ୍ ଅଛି?
ଅଛି, ମୋ ପାଖରେ ପ୍ରୁଫ୍ ଅଛି, ହଁ।
କାଇଁ, କୋଉଠି? ମତେ ଦେଖାଅ।
ଦେଖେଇବି, ପ୍ରୁଫ୍ ଦେଖେଇବି ଏବେ।
ପ୍ଲିଜ, ପ୍ଲିଜ, ତମେ ଦି ଜଣ ଟିକେ ଚୁପ୍ ରହିବ। ଅନୁରାଗ, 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 ତୁ ଠିକ ଅଛୁ ନା ବାବା? ତୋର କ'ଣ ହେଇଛି? ହଁ ଅନୁରାଗ, ତୋର କିଛି ଅସୁବିଧା ହେଇଛି କି ବାବାରେ? ଦେଖ, ମୁଁ ତୋତେ କେତେ ଥର ଫୋନ୍ କରିଛି, ଦେଖ, ତୁ ଥରେ ବି ଫୋନ୍ ଉଠେଇଲୁନି। ହଁ, କ'ଣ ହେଇଛି ବାବା? ଅନୁରାଗ ବାବାରେ।
ମାମା, ମୁଁ ରଞ୍ଜନା ଇଏ ଏଠି? ରଞ୍ଜନାଙ୍କ ଗୋଟେ ପଟ କାନରେ ତ ଇୟରିଂ ନାହିଁ। ତାମାନେ ମୁଁ ସେଠି ଯାହା ଦେଖିଥିଲି ସେସବୁ ସତ ଥିଲା। ମାନେ କାଲି ରାତିରେ ରଞ୍ଜନା ଆଉ ମୁଁ
ଅନୁରାଗ, କ'ଣ ହେଇଛି? କ'ଣ ହେଇଛି ବାବା? କିଛି ତ କହ। ନ କହିଲେ ମୁଁ କେମିତି ଜାଣିବି? କହ ବାବା, କ'ଣ ହେଇଛି? ତୁ ଏତେ ଟେନସନରେ ଥିଲା ପରି କାହିଁ ଲାଗୁଛୁ? ହଁ, କ'ଣ ହେଇଛି କହ ମତେ। ଅନୁରାଗ, ଶୁଣ ଟିକେ। ବିଚାରା ପିଲାଟା, କାଲି ରାତିର କଥା ବୋଧେ ତା ମୁଣ୍ଡରୁ ଏପର୍ଯ୍ୟନ୍ତ ଯାଇନି। ସେଥିପାଇଁ ତ ସେ ଠିକରେ କାହା ସହିତ କଥା ବି ହେଇପାରୁନି।
ଏସବୁ କ'ଣ ହେଇଗଲା? ନୂଆ ବର୍ଷ, ନୂଆ ଦିନ, କିନ୍ତୁ କିଛି ବି ଠିକ୍ ହଉନି, କିଛି ବି ଠିକ୍ ଚାଲିନି। ମୁଁ ଏସବୁକୁ କେମିତି ମ୍ୟାନେଜ କରିବି, ମୁଁ କିଛି ବି ବୁଝିପାରୁନି।
କ'ଣ କରିବି ମୁଁ?
ତାମାନେ ରଞ୍ଜନା ମୋର ଭ୍ରମ ନଥିଲା, ଏସବୁ ସତ ଥିଲା।
ଅନୁରାଗ, ଅନୁରାଗ, ଅନୁରାଗ।
ଆରାଧ୍ୟା, ରହ, ତୁ ଅନୁରାଗକୁ ଡିଷ୍ଟର୍ବ କରନା। ସେ ବେଚାରା ରାତି ସାରା ବାହାରେ ଥିଲା, ବହୁତ ଥକି ପଡ଼ିଛି, ତାକୁ ଟିକେ ଶୋଇବାକୁ ଦେ।
କିନ୍ତୁ ମାମା,
କହିଲି ନା, ତୁ ଯା ଏଠୁ। ପିହୁ ହସ୍ପିଟାଲରେ ଆଡମିଟ୍ ହେଇଛି, ତୁ ତା ପାଖରେ ରହ।
ପିହୁ ହସ୍ପିଟାଲ ଆଡମିଟ୍ ହେଇଛି, ହେଲେ ମତେ ତ କେହି କିଛି ବି କହିନାହାନ୍ତି। କ'ଣ ହେଇଛି ତାର?
ମୁଁ ବିଶେଷ କିଛି ଜାଣିନି। ସମୀର ଘରକୁ ଆସିଛି, ସିଏ ତୋ ସହିତ କଥା ହେବାକୁ ଚାହୁଁଥିଲା, ତାକୁ ପଚାର, ସିଏ ସବୁ କହିଦେବ। ଯା ଏଠୁ।
ଠିକ ଅଛି, ମୁଁ ଯାଉଛି।
ଅପା ଠିକ୍ କଥା କହୁଥିଲେ। ଇଏ ପିହୁ ଯେବେଠାରୁ ଏ ଘରକୁ ଆସିଛି ସେବେଠାରୁ କିଛି ବି ଠିକ୍ ହଉନି, କିଛି ବି ଠିକ୍ଠାକ୍ ହଉନି। ମୁଁ ପୁଅ ବୋହୂଙ୍କ ଭିତରେ ଝଗଡ଼ା, ମତାନ୍ତର, ଯେତେବେଳେ ଦେଖ ଖାଲି ଅଶାନ୍ତି, ଅଶାନ୍ତି, ଅଶାନ୍ତି। ମତେ ଲାଗୁଛି ଆରାଧ୍ୟା ଅନୁରାଗ ଭିତରେ ଥିବା ଭଲ ପାଇବା ଦିନକୁ ଦିନ କମି କମି ଯାଉଛି। ଓ ଆରାଧ୍ୟା କାଲି ରାତିରେ ତ ସବୁ ସୀମା ପାରେଇଗଲା।
ଭାଉଜ, ଆରାଧ୍ୟା କୋଉଠି ଅଛନ୍ତି? ପିହୁ ତାଙ୍କୁ ଖୋଜୁଛି, ହସ୍ପିଟାଲ ଅଛି ସେ।
ଦେଖ ସମୀର, ମୁଁ ତମକୁ ଗୋଟେ କଥା କହୁଛି, ପ୍ଲିଜ୍ ମାଇଣ୍ଡ କରିବନି। ମୁଁ ପିହୁର କଣ୍ଡିସନ ବୁଝିପାରୁଛି, କିନ୍ତୁ ଘରେ ଏବେ ଯେମିତି ସିଚୁଏସନ୍ ଚାଲିଛି, ମତେ ଲାଗୁଛି ତମେ ଆରାଧ୍ୟା ଠାରୁ ଦୂରରେ ରହିବା ବେଟର ହବ। ଆଜି ପରଠାରୁ ପିହୁର ଯାହା ବି କିଛି ପ୍ରୋବ୍ଲେମ୍ ହବ, ତାକୁ ତମକୁ ମ୍ୟାନେଜ କରିବାକୁ ପଡ଼ିବ। ସମୀର, ଆରାଧ୍ୟା ଆଉ ଅନୁରାଗ ଭିତରେ ବହୁତ ଡିଷ୍ଟର୍ବାନ୍ସ ଚାଲିଛି। ପ୍ଲିଜ୍ ସମୀର, ତମେ ସେମାନଙ୍କୁ ଟିକେ ଏକୁଟିଆ ଛାଡ଼ିଦିଅ।
ଆରାଧ୍ୟା ଅନୁରାଗଙ୍କ ଭିତରେ ଡିଷ୍ଟର୍ବାନ୍ସ ଚାଲିଛି? ହେଲେ କାଲି ଯେତେବେଳେ ରାତିରେ ମୁଁ ପିହୁକୁ ନେଇକି ଯାଉଥିଲି, ସେତେବେଳେ ଯାଏ ତ ସବୁକିଛି ନର୍ମାଲ ଥିଲା, ଏବେ ପୁଣି?
ସମୀର, ସେସବୁ କଥା ମୁଁ ତମକୁ କିଛି କହିପାରିବିନି। I think ଏସବୁ ହେଉଛି ସେମାନଙ୍କର ପର୍ସନାଲ ମ୍ୟାଟର, ତମର ସେଥିରେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ତମେ ଏବେ କେବଳ ପିହୁକୁ ସମ୍ଭାଳ। ଯଦି ପିହୁ ଜିଦ୍ କରେ, ତାହେଲେ ତାକୁ କୁହ ଯେ ଆରାଧ୍ୟା ବିଜି ଅଛି। ତାପରେ ଆରାଧ୍ୟା ସବୁବେଳେ ପିହୁକୁ ସିକ୍ୟୁରିଟି ଭଳିଆ ଜଗି ପାରିବନି। ଆଗ ଆରାଧ୍ୟା ଆଉ ଅନୁରାଗ ଭିତରେ ସବୁକିଛି ଠିକ୍ ହେଇଯାଉ, ତାପରେ ସେ ପିହୁ ପାଖକୁ ଯିବ।
ନାଇଁ, ଆକ୍ଚୁଆଲି ଡକ୍ଟର କହୁଥିଲେ ପିହୁର ଟ୍ରିଟମେଣ୍ଟ ବିଷୟରେ ଆରାଧ୍ୟାଙ୍କ ସାଙ୍ଗରେ ଡିସ୍କସ୍ କରିଥାନ୍ତେ।
ଆରେ, ସେଥିପାଇଁ ତ ଫୋନ୍ ଅଛି ନା, ତମେ ଫୋନ୍ରେ ବି ତ ଏସବୁ କଥା ଡିସ୍କସନ୍ କରିପାରିବ। ତମେ ଡକ୍ଟରଙ୍କ ସହିତ ଆରାଧ୍ୟାକୁ ଫୋନ୍ରେ କଥା କରେଇ ଦିଅ, ହେଇତ ପାରିବ ନା?
ଠିକ୍ ଅଛି, ଦେଖୁଛି କ'ଣ ହେଇପାରିବ।
ଅପା, ସମୀର ଆସିଥିଲେ କି?
ଷ୍ଟପ୍ ଇଟ୍ ଆରାଧ୍ୟା, ତୁ ଯାହା ବି କିଛି କରୁଛୁ ତାକୁ କିଛି ବୁଝିପାରୁଛୁ ନା ନାହିଁ? ଆରେ, କିଛି ଜାଣିପାରୁଛୁ ନା ନାହିଁ?
ଅପା, ମୁଁ କ'ଣ କଲି?
ଅନୁରାଗ ଆଉ ତୋ ଭିତରେ ଏତେ ଡିଷ୍ଟର୍ବାନ୍ସ ଚାଲିଛି, ତୁ ସେ ସବୁ କଥାକୁ ଭୁଲିକି ତୁ ସମୀର ପଛରେ ପଡ଼ିଛୁ। ଘରେ ଏତେ ବଡ଼ ଇନସିଡେଣ୍ଟ ହେଇଗଲା, ତୋର ସେ କଥାରେ ଟିକେ ବି ଟେନସନ୍ ନାହିଁ? ଆରେ, କେମିତିକା ସ୍ତ୍ରୀ ତୁ? ହଁ, ତୋ ହଜବେଣ୍ଡ ତୋ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି, ତତେ ଟିକେ ବି ଖରାପ ଲାଗୁନି?
ନା ଅପା, ତମେ ସେମିତି କ'ଣ ପାଇଁ ଭାବୁଛ? ମୁଁ ତ ଅନୁରାଗଙ୍କ ସହ।
ଓ ପ୍ଲିଜ୍ ଆରାଧ୍ୟା, ମୁଁ କ'ଣ ଭାବିବି କି ନ ଭାବିବି ସେସବୁ କଥା ମତେ ଆଡଭାଇସ୍ ଦେଇନି। ହଁ।
ଆରାଧ୍ୟା, ତୋର ଏତିକି ଟିକେ କମନ ସେନ୍ସ ଅଛି ନା ନାହିଁ? ତୁ ତୋ ନିଜ ରିଲେସନସିପକୁ ଟିକେ ଆଟେନସନ ଦେ। ଜାଣିଛୁ, ଅନୁରାଗ ଏବେ ହିଁ ଘରକୁ ଫେରିଲେ। ଆରେ ତୁ ଯାଇକି ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ତ ହ।
ଅପା, ମୁଁ କଥା ହେବାକୁ ଚେଷ୍ଟା କରିଥିଲି, କିନ୍ତୁ ଅନୁରାଗ ବହୁତ ଟାୟାର୍ଡ ହେଇଯାଇଛନ୍ତି ବୋଲି ସେ ଶୋଇପଡ଼ିଲେ। ମୁଁ ତାଙ୍କ ପାଖରେ ହିଁ ଥିଲି। ତାପରେ ମାମା ଆସିକି ମୋତେ କହିଲେ କି ପିହୁ ହସ୍ପିଟାଲରେ ଅଛି ଆଉ ସମୀର ଘରକୁ ଆସିଛନ୍ତି, ମୋତେ ଖୋଜୁଛନ୍ତି, ହସ୍ପିଟାଲ ଯିବାକୁ ମୋତେ ଡାକୁଛନ୍ତି।
ପିହୁ କଥା ଚିନ୍ତା କରିବା ପାଇଁ ତା ବାପା ଅଛି। ଏବେ ଯୋଉଟା ଇମ୍ପୋର୍ଟାଣ୍ଟ ତୁ ସେଇଟା କର, ବୁଝିଲୁ? ତୋର ଯାହା କରିବାର ଥିଲା ସେ ସବୁ ତୁ କରିସାରିଛୁ। ଏବେ ପ୍ଲିଜ ଆରାଧ୍ୟା, ତୁ ତୋ ଘର ସଂସାର ପ୍ରତି ଆଉ ଡ୍ୟୁଟି ପ୍ରତି ଟିକେ ଧ୍ୟାନ ଦେ।
ଅପା, ମୋର ଘର ପ୍ରତି ଏମିତି କୋଉ କର୍ତ୍ତବ୍ୟ ଅଛି ଯୋଉଥିରେ ମୁଁ ଅବହେଳା କରିଛି? ଏଇଟା ସତ, ଅନୁରାଗ ଆଉ ମୋ ଭିତରେ କିଛି ଡିଷ୍ଟର୍ବାନ୍ସ ଚାଲିଛି, କିନ୍ତୁ ମୁଁ ଜାଣିଛି ଆମେ କଥା ହେଇ ନିଜ ନିଜ ଭିତରେ ସବୁକିଛି ଠିକ୍ କରିଦେବୁ।
ହେଲେ କେବେ ଆରାଧ୍ୟା, କେବେ ତୁ ଠିକ କରିବୁ?
ଦେଖ ଅପା, ଆମ ସମ୍ପର୍କରେ
ଯଦି ସମ୍ପର୍କରେ କେବେ ଫାଟ ସୃଷ୍ଟି ହୁଏ ନା, ତାକୁ ଯଥାଶୀଘ୍ର ସଜାଡ଼ି ଦେବା ଉଚିତ। ନହେଲେ ସମ୍ପର୍କ କେତେବେଳେ ଯେ ଭାଙ୍ଗିକି ଦି ଖଣ୍ଡ ହେଇଯିବ ସେ କଥା କେହି ବି କହିପାରିବେନି। ଆଉ ହଁ, ସେ ଫାଟ ସୃଷ୍ଟିର କାରଣ ଯଦି ଅଲଗା କେଉଁ ମଣିଷ ହେଇଥାଏ ନା, ସେଥିପ୍ରତି ଟିକେ ବିଶେଷ ଧ୍ୟାନ ଦେବା ଉଚିତ। ଆଉ ବଡ଼ ସାନ ଯଦି କେହି କିଛି କୁହନ୍ତି, ସେ କଥାକୁ ମାନି ନେବା ଉଚିତ।
ସେ ଫାଟ ଆଉ କେହି ନୁହଁ, ମୁଁ ହିଁ ତିଆରି କରିଛି। ମୁଁ ହିଁ ସେ ଥାର୍ଡ଼ ପର୍ସନ୍। ଅନୁରାଗଙ୍କ ଇଚ୍ଛା ଥାଉ କି ନଥାଉ, ସିଏ ଏବେ ଏଇ ଥାର୍ଡ଼ ପର୍ସନକୁ ବହୁତ ଇମ୍ପୋର୍ଟାନ୍ସ ଦେବେ, କାହିଁକି ନା କାଲି ରାତିରେ।
ମାଇ ଡିୟର ଆରାଧ୍ୟା, ତମର ଏମାନଙ୍କ କଥା ଶୁଣିବା କିଛି ବି ଦରକାର ନାହିଁ। I know you are the best. ତମର ଆଉ ଅନୁରାଗଙ୍କ ଯୋଡ଼ି ପୁରା ସୁପରହିଟ୍। ଓକେ ଓକେ ଓକେ, ତମେ ଏବେ ଗୋଟେ କାମ କର, ତମେ ଏବେ ଅନୁରାଗଙ୍କ ପାଖକୁ ଯାଅ, ତାଙ୍କ ସାଙ୍ଗରେ ବସି ଭଲସେ କଥା ହୁଅ। ଆଉ ରହିଲା ପିହୁ, ପିହୁ ଟେନସନ୍ ତମେ ଜମାରୁ ବି ନିଅନି। ସମୀର ତମକୁ କଲ୍ କରିଲେ ତମେ ପିହୁ ବିଷୟରେ ପଚାରିଦେବ, ନହେଲେ ତମେ ସମୀରକୁ କଲ୍ କରିଦେବ। ଓକେ, ବଟ୍ ତମେ ଏବେ ଅନୁରାଗଙ୍କ ପାଖକୁ ଯାଅ। ହଁ,
ହଉ ଠିକ୍ ଅଛି, ମୁଁ ଅନୁରାଗ ପାଖକୁ ଯାଉଛି।
ସମସ୍ତେ ଆରାଧ୍ୟାଙ୍କୁ ଭୁଲ ବୁଝୁଛନ୍ତି। ହଁ, ହେଲେ ମୁଁ ଜାଣିଛି ଆରାଧ୍ୟାଙ୍କର କିଛି ବି ଦୋଷ ନାହିଁ। She is good girl. ହେଲେ ଏଇ Ranjana very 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 bad. ମୋର ତ ସବୁ ଡାଉଟ୍ ୟାରି ଉପରେ। I M sure କାଲି ରାତିରେ ଇଏ ହିଁ ଆରାଧ୍ୟାଙ୍କ ପାଣିରେ କିଛି ଗୋଟେ ମିଶାଇଥିଲେ, ସେଇଥିପାଇଁ ଆରାଧ୍ୟା ଏସବୁ ଘଟଣା ଘଟିଦେଲେ। ୟେସ୍, ତୁ କ'ଣ ଭାବୁଛୁ ରଞ୍ଜନା? ବିଲେଇ ଆଖି ପୁଚି ପୁଚି କ୍ଷୀର ପିଉଛି? ନା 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 ନା, ମୁଁ ସେ ବିଲେଇକୁ ଧରିଦେବି। I will catch you. Yes.
ମୁଁ ତୁମକୁ କେମିତି କହିବି ମାମା, କାଲି କଥା ମୁଁ ଚାହିଁଲେ ବି ଭୁଲି ପାରୁନି। କାଲି କଥା ମୋ ଆଖି ଆଗରେ ଖାଲି ନାଚି ଉଠୁଛି। ତମେ ଦେଖିଲ ନା ମାମା, କାଲି ରାତିରେ ଆରାଧ୍ୟା କେମିତି ବିହେଭ୍ କରୁଥିଲେ? ମୁଁ କ'ଣ ଦୋଷ କଲି ମାମା? ଆରାଧ୍ୟା ଏମିତି ବିହେଭ୍ କ'ଣ ପାଇଁ କରୁଥିଲେ?
ଅନୁରାଗ ଘରୁ ରାଗିକି ଚାଲିଗଲେ, ମାମା ବି ମୋ ଉପରେ ରାଗିଛନ୍ତି, ସମସ୍ତେ ମୋତେ ବ୍ଲେମ୍ କରୁଛନ୍ତି। ତାମାନେ କ'ଣ ଇରା ଅପା ଯାହା କହିଲେ ମୁଁ ସେମିତି କିଛି କରିଛି? କିନ୍ତୁ ମୋର ତ କିଛି ବି ମନେ ନାହିଁ।
କାନ୍ଦ ବାବା, କାନ୍ଦ, ମୋ ବାବାଟା ପରା, ମୋ ଧନଟା ପରା, କାନ୍ଦ କାନ୍ଦ। ମତେ ଦେଖ, ମୋ ଆଡ଼େ ଦେଖ, ତୋ ମାମା କଥା ମାନିବୁନି? ଦେଖ ନା, ଯାହା ସବୁ ହେଇଗଲା ନା, ସବୁ ଛାଡ଼ିଦେ, ସବୁ ଭୁଲିଯା।
କେମିତି ଭୁଲିବି ବାବା?
କେମିତି?
ମୋ ବାବାଟା ପରା, ମୋ କଥା ମାନ। କାଲିକା କଥା ସବୁ ଯାହା ଅଛି ସବୁ ସବୁ ଭୁଲିଯା, ସବୁ ଭୁଲିଯା। ହଁ, ଶୁଣ ଶୁଣ, ତୁ ଆରାଧ୍ୟାକୁ ସବୁ ସତ କଥା କହ, ତାକୁ ବୁଝା ଯେ ସେ ସମୀର ଆଉ ପିହୁ ପ୍ରତି ଟିକେ କମ୍ ଧ୍ୟାନ ଦଉ। ଭଗବାନ କରନ୍ତୁ ପିହୁର ଟ୍ରିଟମେଣ୍ଟ ଭଲରେ ହେଇଯାଉ ଆଉ ସେ ଶୀଘ୍ର ଭଲ ହେଇଯାଉ। ଆଉ ଦେଖିବୁ, ସେ ଯେତେ ଶୀଘ୍ର ଭଲ ହେଇଯିବ ନା, ସବୁ କିଛି ଠିକ୍ ହେଇଯିବ, ସବୁ ସତରେ।
ବହୁତ ବ୍ୟସ୍ତ ଲାଗୁଛି, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏମିତି କେମିତି ହବ? କାଲି ରାତିରେ ମୁଁ ଯାହା ସବୁ କରିଛି ମୋର କିଛି ବି ମନେ ନାହିଁ କାହିଁକି?
ମୁଁ କ'ଣ କରିବି କିଛି ବୁଝିପାରୁନି ବାବା। ମୁଣ୍ଡ କିଛି କାମ କରୁନି, କିଛି ବି କାମ କରୁନି ବାବା। ତମେ ଥରେ ଭାବିଲ, ଆରାଧ୍ୟା ଯେତେବେଳେ ସୁଜିତକୁ ସମୀର ବୋଲି ଭାବି ଗୋଟେ ଜ୍ୟାକେଟରେ, ଏସବୁ ମୁଁ ଦେଖିଲେ ମତେ କେମିତି ଲାଗୁଥିବ ମାମା? ସୁଜିତକୁ ସମୀର ବୋଲି ଭାବି ଗୋଟେ ଜ୍ୟାକେଟରେ।
ଅନୁରାଗ ଯାହା ସବୁ କହିଲେ ସେଇଟା କ'ଣ ସତ? ମୁଁ ଏତେ ବଡ଼ ଭୁଲ କେମିତି କରିଦେଲି? ମୁଁ କାଲି ରାତିରେ ସୁଜିତ ସହ, ନା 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 ନା, ମୁଁ ସେମିତି କରିପାରିବିନି। କିନ୍ତୁ ମୋର କାଲି କଥା କିଛି ମନେ ନାହିଁ କ'ଣ ପାଇଁ? ମୁଁ ଯାଉଛି ଏବେ ଅନୁରାଗ ସହିତ କଥା ହେବି, ସବୁ କିଛି କ୍ଲିଅର କରିବି। ହଁ।
ବାବାରେ, ତୁ ସେସବୁ କଥା କାହିଁକି ଭାବୁଛୁ କହିଲୁ? ଭୁଲିଯା ନା, ସବୁ ଭୁଲିଯା, ନହେଲେ ତୋତେ ଭାରି ବ୍ୟସ୍ତ ଲାଗିବ, ଚିଡ଼ଚିଡ଼ା ଲାଗିବ। ଭୁଲିଯା, ସବୁ ଭୁଲିଯା। କାଲି ରାତିର କଥା ସବୁ ଭୁଲିଯା ବାବା, ଟିକେ ଶୋଇପଡ଼, ତୋତେ ହାଲକା ଲାଗିବ।
ମାମା, ମୋର ଅନୁରାଗ ସହିତ କିଛି କଥା ଅଛି।
ନା, ତା ସହିତ କିଛି କଥା ହେବା ଦରକାର ନାହିଁ, ତୁ ଯା ଏଠୁ। ମୋ ପୁଅ ଏବେ ଟିକେ ଶୋଇବ, ସେ ବେଚାରା ବହୁତ ଥକି ଯାଇଛି। ଉଠିଲା ପରେ ତା ସହିତ କଥା ହବୁ, ତୁ ଯା।
ହେଲେ ମାମା, ମୁଁ କଥା ହବାଟା ଜରୁରୀ।
ସବୁଠୁ ବେଶୀ ଜରୁରୀ ମୋ ପୁଅ ରେଷ୍ଟ ନେବା। ତୁ ଯା ଏଠୁ, ମୁଁ ମୋ ପୁଅ ପାଖରେ ଅଛି।
ମୁଁ ଜାଣିଛି ଆରାଧ୍ୟା, ତମେ ମୋ ସହିତ କଥା ହେବାକୁ ଚାହୁଁଛ, ମୋ ପାଖରେ ରହିବାକୁ ଚାହୁଁଛ, ହେଲେ ମୁଁ ଚାହିଁକି ବି ତମ ଆଖିରେ ଆଖି ମିଶେଇ ପାରୁନି। ତମେ କାଲି ରାତିରେ ଯାହା ସବୁ କରିଛ, ମୁଁ ଜାଣିନି ସେଇଟା ତମ ନିଜ ଇଚ୍ଛାରେ କରିଛ କି ନିଶାରେ। ହେଲେ କାଲି ରାତିରେ ମୁଁ ଯେଉଁ ଭୁଲ କରିଛି, ତା ପରଠାରୁ ତମ ସାମ୍ନାରେ ଠିଆ ହେବାକୁ ବି ମୋର ସାହସ ନାହିଁ। ମୁଁ ଭୁଲ କରିନି, ବରଂ ସେଇଟା ମୁଁ ପାପରେ ଗଣିବି। ଆମ ଭିତରେ ଥିବା ଭଲ ପାଇବା, ତମ ମନରେ ମୋ ପ୍ରତି ଥିବା ଭରସା, ବିଶ୍ୱାସ, ମୁଁ ସେସବୁ କିଛି କେମିତି ଭୁଲିଗଲି ଆରାଧ୍ୟା? କାଚ ପରି ଆମ ସୁନ୍ଦର ସମ୍ପର୍କକୁ ନିଜ ହାତରେ ଭାଙ୍ଗି ଚୁରମାର କରିଦେଲି। ହେଲେ ଏ ସତ ମୁଁ ତୁମକୁ କେମିତି କହିବି ଆରାଧ୍ୟା? କେମିତି ଏ ପାପର ପ୍ରାୟଶ୍ଚିତ କରିବି ମୁଁ? କେମିତି କେମିତି?
ଆରାଧ୍ୟା,
ଆରାଧ୍ୟା, ଆରାଧ୍ୟା, ଏ କ'ଣ କରୁଛୁ? ଏମିତି ଅନ୍ୟମନସ୍କ ହେଇ ପରିବା କାଟିଲେ ତ ହାତ କଟିଯିବ ଯେ।
ନାଇଁ ମଧୁ, ଆକ୍ଚୁଆଲି
ମୁଁ ଜାଣିଛି ଆରାଧ୍ୟା, ତୁ ଏବେ ବହୁତ ଷ୍ଟ୍ରେସ୍ରେ ଅଛୁ। ତୋର ଏସବୁ କରିବା ଏବେ କିଛି ବି ଦରକାର ନାହିଁ। ତୁ ତୋ ରୁମ୍କୁ ଯା ଆଉ ରେଷ୍ଟ ନେ।
ମୁଁ ମୋ ରୁମ୍କୁ ଯାଇଥିଲି, ହେଲେ ରୁମ୍ରେ ଅନୁରାଗ ଶୋଇଛନ୍ତି।
ସୋ what, ସେଇଟା ତୋର ବି ତ ରୁମ୍ ନା? ତମେ ଦି ଜଣ ହେଲ ହଜବ୍ୟାଣ୍ଡ ୱାଇଫ୍। ତୁ ତୋ ରୁମ୍କୁ ଯା ଆଉ ରେଷ୍ଟ ନେ, ବୁଝିଲୁ?
ନାଇଁ ମଧୁ, ମୁଁ ଚାହିଁଲେ ବି ରେଷ୍ଟ ନେଇପାରିବିନି। ମୋତେ କିଛି ବି ଭଲ ଲାଗୁନି। ମୋ ସହିତ କେହି ବି ଠିକ୍ସେ କଥା ହେଉନାହାନ୍ତି। ମାମା ବି ମୋ ସହିତ ଠିକ୍ସେ କଥା ହେଉନାହାନ୍ତି। ସିଏ ବି ମୋ ସହିତ ଇଚ୍ଛା ନଥିଲା ଭଳିଆ କଥା ହେଉଛନ୍ତି। ମୋ ମନରେ ହଜାରେ ପ୍ରଶ୍ନ ଉଙ୍କି ମାରୁଛି। ମୁଁ ବୁଝିପାରୁନି ମୁଁ କ'ଣ କରିବି, କାହାକୁ ପଚାରିବି, କ'ଣ କରିବି ମୁଁ। ଏମିତି ଲାଗୁଛି ଯେମିତି ମନ ଭିତରେ ଗୋଟେ ଯୁଦ୍ଧ ଚାଲିଛି। ମଧୁ, ଏମିତି ସିଚୁଏସନରେ ମୁଁ ରେଷ୍ଟ କେମିତି ନେବି?
ମୁଁ କ'ଣ କରିବି ଆରାଧ୍ୟା? ଏବେ ସବୁ ଯାହା ବି ସିଚୁଏସନ୍ ହେଇଛି ନା, ସେଥିପାଇଁ କେବଳ ତୁ ଦାୟୀ। ତୁ ନିଜେ ସବୁ କରିଛୁ। ଏବେ ଷ୍ଟ୍ରେସ୍ ନେଲେ କ'ଣଟା ହବ?
Excuse me Madhu, what is this behaviour? ହଁ, ତୁମେ ଆରାଧ୍ୟାଙ୍କ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛ ଯେ? ମୁଁ ତମ ପାଖରୁ ଏଇଟା କେବେ ବି ଆଶା କରିନଥିଲି। This is so mean. ତମର ଯେତେବେଳେ ସୁଜିତଙ୍କ ସହିତ ଝଗଡ଼ା ହେଇଥିଲା, ହଁ, ସେତେବେଳେ ତାଙ୍କୁ ସମସ୍ତେ ଚାହୁଁଥିଲେ ଘରୁ ବାହାର କରିଦେବା ପାଇଁ। ମାଇ ଡିଅର ଆରାଧ୍ୟା, କେବଳ ସିଏ ହିଁ ଚାହୁଁଥିଲେ ତମ ସଂସାର ବଞ୍ଚେଇବା ପାଇଁ। ଆଉ ଆଜି ତାଙ୍କ ସହିତ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ବୋଲି ତମେ ସମସ୍ତେ ତାଙ୍କ ଉପରେ ରାଗୁଛ, ତାଙ୍କ ସହିତ କେହି ବି ତମେ କଥା ହଉନ। ମଧୁ, ଏମିତି ସିଚୁଏସନରେ ତମେ ତାଙ୍କୁ ସପୋର୍ଟ କରିବା କଥା। ହଁ, ବଟ୍ ତମେ କ'ଣ କରୁଛ? ତାଙ୍କୁ କ୍ରିଟିସାଇଜ କରି କଥାବାର୍ତ୍ତା କରୁଛ। This is not fair, Madhu, shame on you.
Shut up Ramesh. ମୁଁ କ'ଣ କରିବି ନ କରିବି ତୋଠୁ ଜାଣିବା ମୋର କିଛି ବି ଦରକାର ନାହିଁ। ଆଉ ହଁ, ଫର୍ your kind information, ମୋ ଲାଇଫରେ ଯାହା ବି ସବୁ ଘଟିଛି ନା, ସେସବୁ ମୁଁ ନିଜେ ସାମ୍ନା କରିଛି, ନିଜେ ଫାଇଟ୍ କରିଛି। ହଁ, ମୁଁ ମାନୁଛି ଆରାଧ୍ୟା ମୋତେ ହେଲ୍ପ କରିଛି, ଆରାଧ୍ୟା ମୋତେ ବହୁତ ସପୋର୍ଟ କରିଛି। ହେଲେ ତା ମାନେ ନୁହେଁ ମୁଁ ମୋ ଲିମିଟ୍ ଭୁଲିଯିବି, ମୁଁ ମୋ ରେସ୍ପନ୍ସିବିଲିଟି ଭୁଲିଯିବି। ଆରାଧ୍ୟା ଯାହା କଲା।
କିନ୍ତୁ ମୁଁ ତ କିଛି ବି ଭୁଲ କରିନି। କାଲି ରାତି କଥା ମୋର ତ କିଛି ବି ମନେ ନାହିଁ।
ହଁ, ଆରାଧ୍ୟା, ଏଇ କଥା ତୁ ମୋତେ 100 ଥର କହିସାରିଲୁଣି। ଆରେ, ତୋର ମନେ ନ ପଡ଼ିଲେ ସତଟା କ'ଣ ଚେଞ୍ଜ ହେଇଯିବ କି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।